ଆମ ସହ ଅଛନ୍ତି ବିଜେପିର ନବରଙ୍ଗପୁର ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ। ମଣ୍ଡଳ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ରଖିଛନ୍ତି। ତେବେ ଏତେ ଖରା ହେଉଛି, ଆପଣଙ୍କର ଏତେ ବଡ଼ ସଂସଦୀୟ କ୍ଷେତ୍ର, କେମିତି ଚାଲିଛି ଆପଣଙ୍କର ପ୍ରଚାର ପ୍ରସାର?
ହଁ, ଚାଲିଛି, ରୀତିମତ ଚାଲିଛି। ଆମେ କୋରାପୁଟିଆ, ନବରଙ୍ଗପୁରିଆ ଲୋକମାନେ ଖରା ବର୍ଷା ତାତି ସବୁ ଅଭ୍ୟସ୍ତ, କିଛି ଖାତିରି କରନ୍ତିନି, ଭୋଟର ବି ଖାତିରି କରନ୍ତିନି।
ଖାତିର କରନ୍ତିନି। ଏତେ ବଡ଼ ସଂସଦୀୟ କ୍ଷେତ୍ର ଆପଣଙ୍କର, କୋରାପୁଟର କିଛି ଜାଗା ଆସୁଛି, ମାଲକାନଗିରିର ଆସୁଛି, ନବରଙ୍ଗପୁର ଏତେ ବଡ଼ ଜାଗା, ସବୁଠି ଯାଇକି ଲୋକଙ୍କ ପାଖରେ ପହଞ୍ଚିଲେଣି ବଳଭଦ୍ର?
ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବା ଅସମ୍ଭବ ଗୋଟେ ସଂସଦୀୟ ପ୍ରାର୍ଥୀ ପାଇଁ। ଦୂରତା ଯଦି ଦେଖିବେ 400 କିଲୋମିଟର, ଆମେ ଯଦି ୟୁରୋପରେ ଯିବା ତାହେଲେ ତିନିଟା ଦେଶ ପାର ହେଇଯିବା। ଏବଂ ଏଠି 370 ପଞ୍ଚାୟତ, 21ଟା ବ୍ଲକ, ଜୋନ୍ ଯଦି କହିବେ, ଯେଉଁଟା ଜିଲ୍ଲା ପରିଷଦ, ଗ୍ରାମୀଣର ଜିଲ୍ଲା ପରିଷଦ ସବୁ ସହର ମିଶିକି 53ଟି ହେଇଗଲାଣି। ବୁଥ୍ ଯଦି କହିବା ତାହେଲେ 1779 ବୁଥ୍। ସବୁଠାରୁ ମାନେ କଷ୍ଟକର କଥା ହେଉଛି ଦୂରତା ଏବଂ ଦୁର୍ଗମ ଜାଗା, ପାହାଡ଼ିଆ ଜାଗା, କିଛି କିଛି ଜାଗା ଗାଁକୁ ଏବେ ମଧ୍ୟ ସବୁଦିନ ରାସ୍ତା ହେଇନାହିଁ। ଏଇଟା ଗୋଟେ ଆମ ପାଇଁ କଷ୍ଟକର କାମ। କିଛି କିଛି ଗାଁକୁ ଚାଲିକି ଯିବାକୁ ପଡ଼ୁଛି, ମୋଟର ସାଇକେଲ ଯିବାକୁ ପଡ଼ୁଛି।
ନବରଙ୍ଗପୁରରେ ତ୍ରିମୁଖୀ ଲଢ଼େଇ, ମାଝୀ ଲଢ଼େଇ ଏଠି ହେଉଛି। ଲୋକ ଟିକେ କନଫ୍ୟୁଜ ହେବେନି, ବଳଭଦ୍ର ନା ପ୍ରଦୀପ ନା ଭୁଜବଳ?
ତାଙ୍କ ଭିତରୁ ଭୁଜବଳ ସବୁଠାରୁ ମାନେ ବୟସରେ ତ ମୁଁ ଜାଣିନି, ପ୍ରଦୀପ ମାଝୀ ତ ମୋ ଠାରୁ ଛୋଟ, ଭୁଜବଳ ଆମେ ବୋଧେ ସମବୟସ୍କ ହେବୁ, କିନ୍ତୁ ରାଜନୀତିରେ ସେ ଦୁଇ ଜଣ ପୁରୁଖା, ତାଙ୍କୁ ଲୋକଙ୍କୁ ଚିହ୍ନିବାରେ କିଛି ଅସୁବିଧା ହେବ ନାହିଁ। ଆଉ ଯେହେତୁ ମୁଁ ନୂଆ ନୂଆ ହିସାବରେ ମଧ୍ୟ ଲୋକ ମୋତେ ଚିହ୍ନିବା ପାଇଁ ଅସୁବିଧା ହେବ ନାହିଁ। ତେଣୁ ଲୋକ ବାରି ଦେବେ କିଏ ବଳଭଦ୍ର, କିଏ ପ୍ରଦୀପ ମାଝୀ, କିଏ ଭୁଜବଳ ମାଝୀ।
ମୋଦି ଗ୍ୟାରେଣ୍ଟି ଉପରେ ନବରଙ୍ଗବାସୀ କେତେ ଭରସା ବିଶ୍ୱାସ କରିବେ?
ଯେବେଠାରୁ ରାହୁଲ ଗାନ୍ଧୀ ରାଜନୀତିକୁ ଆସିଲେଣି, ସେ କଂଗ୍ରେସର ଏତେ ଭଟ୍ଟା, ଯେଉଁ ହିନ୍ଦୀରେ କୁହନ୍ତି ଭଟ୍ଟା ବେଠେଇ ଦେଲେ, ଏତେ ଠପ୍ କରିଦେଲେଣି। ବର୍ତ୍ତମାନ AICCକୁ ରାହୁଲ କଂଗ୍ରେସ କହୁଛନ୍ତି। ରାହୁଲ କଂଗ୍ରେସ ମାନେ ଧରନ୍ତୁ ମାନେ
ବିଜେପିକୁ ମୋଦି ବିଜେପି କହୁନାହାନ୍ତି?
ମୋଦି ବିଜେପି ଆଉ ରାହୁଲ କଂଗ୍ରେସ ଭିତରେ ବହୁତ ଫରକ ଅଛି। ମୋଦିଙ୍କର ଉପରେ, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ସମସ୍ତଙ୍କର ଭରସା ଅଛି। ରାହୁଲ ଗାନ୍ଧୀ କିଛି କରିକି ଦେଖେଇ ପାରିନାହାନ୍ତି, ତେଣୁ ଲୋକ ଭରସା କରୁନାହାନ୍ତି।
ନବୀନ ଗ୍ୟାରେଣ୍ଟି?
ନବୀନ ବାବୁ ଯେଉଁ ଭାଷଣ ଦେଉଥିଲେ, ମୋତେ ତ ସେ ଲାଗିଲା ଯେ ବର୍ତ୍ତମାନ ମୋତେ ଲୋକ ଚିହ୍ନିଛନ୍ତି କି ନାହିଁ, ବିଜେଡ଼ିକୁ ପସନ୍ଦ କରୁଛୁ କି ନାହିଁ, ମୋତେ ଭୋଟ ଦେବେ କି ନାହିଁ, ଏ ପ୍ରକାର ଗୋଟେ ସର୍ଭେ କରିବା ପାଇଁ ଆସିଥିଲେ ବୋଲି ଲାଗିଲା।
ସରକାର 1300 କୋଟିରୁ ଅଧିକ ଟଙ୍କା ନବରଙ୍ଗପୁରରେ ନିବେଶ କରିଛନ୍ତି ନବରଙ୍ଗପୁର ବିକାଶ କରିବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ବିକାଶ ହେଇଛି ନବରଙ୍ଗପୁର ଏଇ 5 ବର୍ଷ ଭିତରେ?
ଏଠି ବିକାଶ ହେଇଛି, ବିଜେଡ଼ି ନେତାମାନଙ୍କର ବିକାଶ ହେଇଛି, ବିଜେଡ଼ି କାର୍ଯ୍ୟକର୍ତ୍ତାଙ୍କର ନିଜେ ବିକାଶ ହେଇଛି, ଅଫିସରମାନଙ୍କର ବିକାଶ ହେଇଛି। ଗୋଟେ ଗୋଟେ ସବ୍ କଲେକ୍ଟର ଘରୁ 5 କୋଟି ଟଙ୍କା, 6 କୋଟି ଟଙ୍କା କ୍ୟାସ୍ ବାହାରୁଛି, ତାଙ୍କର ବିକାଶ ହେଇଛି।
ଲୋକ ଯୋଉ କହୁଛନ୍ତି ରାସ୍ତାଘାଟ, ହସ୍ପିଟାଲ, ସ୍କୁଲ ଟ୍ରାନ୍ସଫର୍ମେସନ, ଏଗୁଡ଼ା ଯୋଉ ସବୁ ହେଇଛି।
ରାସ୍ତାଘାଟ ହେଇଛି, ମୋଦିଙ୍କ ସରକାର ହେଇଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହେଇଛି, ଭାରତମାଲା ଚାଲିଛି ମୋଦିଙ୍କର ଯୋଜନାରେ 17,000 କୋଟିରେ, ନ୍ୟାସନାଲ୍ ହାଇୱେ ହେଇଛି ମୋଦିଙ୍କ ଟଙ୍କାରେ, ରାସ୍ତାଘାଟ।
ଏସବୁ କଥା ନବରଙ୍ଗପୁର ଯୋଉ ଆଦିବାସୀ ଲୋକ ଅଛନ୍ତି ବୁଝିପାରିବେ?
ଆଦିବାସୀ ତ ନିଶ୍ଚିତ ଭାବରେ ଆଦିବାସୀ, ମୁଁ ବି ଆଦିବାସୀ, କିନ୍ତୁ ଆପଣ ଆଦିବାସୀ ଆମେ ଟିକେ କମ୍ ବୁଦ୍ଧିଆ, ମୁଁ ବି ଟିକେ କମ୍ ବୁଦ୍ଧିଆ, ବହୁତ କମ୍ ବୁଝିପାରେ, କିନ୍ତୁ ଏତିକି ତ ବୁଝିପାରୁଛନ୍ତି ଯେ ମୋଦି, ନବୀନ ପଟ୍ଟନାୟକ ଆମକୁ 24 ବର୍ଷରେ ଠକିଛନ୍ତି।
2019ରେ ଆପଣ ତୃତୀୟ ସ୍ଥାନରେ ଥିଲେ, 2024ରେ କ'ଣ ହେବ? ଭୋଟ ପ୍ରତିଶତ ଅବଶ୍ୟ ଆପଣଙ୍କର 16%ରୁ ଅଧିକ ବଢ଼ିଥିଲା 19ରେ।
ରାଜନୀତି ପ୍ରତିଶତରେ ଚାଲେ ନାହିଁ, ପ୍ରଥମ ଦ୍ୱିତୀୟ ସ୍ଥାନରେ ଚାଲେ ନାହିଁ। ରାଜନୀତିର ଗଣିତ ଅଲଗା ଗଣିତ। 1 + 1 2 ହୁଏ ନାହିଁ, 1 + 1 ମାଇନସ୍ ମଧ୍ୟ ହେଇଯାଇପାରେ, 0 ମଧ୍ୟ ହେଇଯାଇପାରେ। ତେଣୁକରି ଆପଣ ସେଠିକୁ ଯାଆନ୍ତୁ ନାହିଁ। ଥାର୍ଡ଼ ଡିଭିଜନ ପିଲା ବି ଯଦି ପରିଶ୍ରମ କରିବେ, ଫାର୍ଷ୍ଟ ଡିଭିଜନରେ ପାସ୍ ହେଇପାରିବ।
ବଳଭଦ୍ର ଏଥର ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ ପାଇବେ?
ନିଶ୍ଚିତ ଭାବରେ। ମୁଁ ନାହିଁ, ନବରଙ୍ଗପୁର ଲୋକସଭାର ସମସ୍ତ ଭୋଟର ଦେବାଦେବୀ ଫାର୍ଷ୍ଟ ଡିଭିଜନ ପାଇବେ, ଫାର୍ଷ୍ଟ ଡିଭିଜନରେ ପାସ୍ ହେବେ।
ଏକ୍ଜାମ ରେଜଲ୍ଟ ଆସିଲେ ଜଣା ପଡ଼ିବ। ଦେଖାଯାଉ ବଳଭଦ୍ର ମାଝୀ ଏଥରକ ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଫାର୍ଷ୍ଟ ଡିଭିଜନ ପାଉଛନ୍ତି କି ନାହିଁ।